କରିଥିବାରୁ ଆମର କୁମଣ୍ଡ ଗ୍ରାମବାସୀଙ୍କ ତରଫରୁ, ରାଜଧାନୀ ପଡ଼ା କାର୍ତ୍ତିକେଶ୍ୱର ପୂଜା କମିଟିରୁ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଗମ ସଂଘ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦଣ୍ଡ ଜଗତର ସମସ୍ତ କଳାକାର ଦୀର୍ଘଜୀବୀ ହେଇ ଏହିପରି ସୁନ୍ଦର ନୃତ୍ୟ ପରିବେଷଣ କରି ଆମର ଲୋକକଳାକୁ ବଞ୍ଚାଇ ରଖନ୍ତୁ। ଆଜି ଏଇ ପ୍ରାୟତଃ 2025ରେ ମୋର ଉଭୟଙ୍କ ପେନାଲ ପଡ଼ିନି। ଆଜି ମୋ ପ୍ରତି ଉଭୟ ଦଳ କଳାକାର କେତେ ଖୁସି ଅଛି ବା ଦୁଃଖ ଅଛି, ତ ମୁଇଁ ପରିପ୍ରକାଶ କରିପାରିବି ନାହିଁ। ଯଦି କିଛି ମୋର ତ୍ରୁଟି ଥିବ, ଉଭୟ ଦଳର କଳାକାର ମୋତେ କ୍ଷମା କରିବେ। ବର୍ତ୍ତମାନ ଆମର ଆଜି ଯୋଉ ନୃତ୍ୟ ହେଲା, ଉଭୟ ଦଳ ଯୁଗ୍ମ ବିଜେତା, କିନ୍ତୁ ଆମେ ଗୋଟିଏ ଦଳର ପୁରୁଷ ଓ ଗୋଟିଏ ଦଳର ନାରୀ ଭୂମିକାର ଅଭିନୟ କରିଥିବା କଳାକାରକୁ ମନୋନୀତ କରିଛୁ। ତାକୁ ଏ ପେଣ୍ଡାଲକୁ ଡାକି ଟ୍ରଫି ପ୍ରଦାନ କରିବୁ।
2 ମିନିଟ୍, 2 ମିନିଟ୍ ୱେଟ୍ କର କି ସରିଲାଣି ନାଚ?
କାଣ୍ଡସରର ନାରୀ ଭୂମିକାରେ
2 ମିନିଟ୍ ରୁହ।
ଯେଉଁ କଳାକାର ପାର୍ବତୀ, ରାଧା, ଯୁଗିଆଣୀ ରୋଲରେ ଅଭିନୟ କରିଥିଲେ, ସେହି କଳାକାର ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ମୁଁ ବାବୁନା ବାବୁଙ୍କୁ ଅନୁରୋଧ କରୁଛି, ଆମର କାଣ୍ଡସର ଦଣ୍ଡ ପାର୍ଟିର ପାର୍ବତୀ, ରାଧା, ଯୁଗିଆଣୀ ରୋଲରେ ଅଭିନୟ କରିଥିଲେ, ଯିଏକି ତାଙ୍କର ନୃତ୍ୟ, ଗୀତ, ପୋଷାକ ଦର୍ଶକମାନଙ୍କୁ ବହୁତ ମନୋରଞ୍ଜନ କରିଛନ୍ତି, ଚିତ୍ତାକର୍ଷକ ହେଇଥିଲା। ମୁଁ ବାବୁନା ବାବୁଙ୍କୁ ଅନୁରୋଧ କରୁଛି, ସେ ଟ୍ରଫି ପ୍ରଦାନ କରନ୍ତୁ।
ଇଆଡ଼େ ଟିକେ ଅନ ପ୍ରଭୁ।
ସୁଲେଇପାଳର ପୁରୁଷ ଭୂମିକାରେ ଅଭିନୟ କରିଥିବା ମେହେନ୍ତର ଓ ଯୁଗୀରେ ଅଭିନୟ କରିଥିବା କଳାକାର ମଞ୍ଚକୁ ଆସନ୍ତୁ। ସୁଲେଇପାଳର ମେହେନ୍ତର ଓ ଯୁଗୀ ରୋଲ କରିଥିବା କଳାକାର ମଞ୍ଚକୁ ଆସନ୍ତୁ। ଆଜି ସୁଲେଇପାଳ ଦଣ୍ଡ ପାର୍ଟିର ପୁରୁଷ ରୋଲରେ ମେହେନ୍ତର ଓ ଯୋଗୀ ରୋଲରେ ଅଭିନୟ କରିଥିବା କଳାକାର, ଯିଏକି ଆମ ଦଣ୍ଡ ଜଗତରେ ସମସ୍ତେ ଜାଣିଛନ୍ତି, ବବୁଲୁ ଭାବରେ ପରିଚିତ, ତାଙ୍କର ମେହେନ୍ତର ଯୋଗୀ ରୋଲ ବହୁତ ଚିତ୍ତାକର୍ଷକ। ଆଜି ଏଠି ବୋଲି ନାହିଁ, ସବୁ ମଞ୍ଚରେ ସେ ଦର୍ଶକମାନଙ୍କୁ ହସାନ୍ତି ଓ ତାଙ୍କ ଏ ଅଭିନୟରେ କେବେ କୌଣସି କଳାକାର ପ୍ରତି ଆକ୍ଷେପ କହିବା ବା ଈର୍ଷା କୌଣସି ମଞ୍ଚରେ ନାହିଁ। ଯେହେତୁ ଆଜି ସେ ସୁନ୍ଦର ଅଭିନୟ କରିଛନ୍ତି, ତାକୁ ମୁଁ କାଠିଆ ହେଇକି କହିବି, ତାକୁ ଏଇ ଟ୍ରଫି ପ୍ରଦାନ କରିବେ। ହଉ, ଏ ବର୍ଷ ତ ଆମ ଗାଁରେ ଏଇଟା ପ୍ରଥମ ବାଦ ପେନାଲ ଆମର ଏବେ ବଗାତୁରା। ଆପଣମାନେ ଆମ ଗାଁକୁ ଆଇଲେ, ନାଚ କଲେ, ଆପଣଙ୍କ ପାରିଶ୍ରମିକ ନେବେ। ଆପଣ ଆମ ଗାଁକୁ କଣ ଦେଇନା ଯିବେ ଯେ ଆମ ଗାଁ ଲୋକ ଆପଣମାନଙ୍କୁ ଫେର ଗଲା ବର୍ଷ ପାଇଁ ଆମେ ମନେ ରଖିଥିବୁ। ଫେର ଯଦି ଭଗବାନ କରନ୍ତି, ଫେର ଏ ମଞ୍ଚରେ ଆପଣମାନେ ନୃତ୍ୟ ପରିବେଷଣ କରିବେ। ଦେଇନା ଯାଅ।
ଉଭୟ ଗାଇବ ଯାଉଛୁ ତୁମ୍ଭ ପାଶରୁ।
ଢୋଲ ପୁରା ଭିଡ଼ି ସାରିଲେ।
ଏ ନାଚ ସରିକି ଢୋଲ କଣ ବାନ୍ଧିଲ ନା ଖୋଲିନା।